Guys, welcome back to my new vlog, Odia blogger ସୁପ୍ରିୟାରେ। ତ ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ମୁଁ ଏବେ ଦେଖିପାରୁଥିବେ ଗାଡ଼ିରେ ଯାଉଛି, କାରଣ ମେଡ଼ିକାଲ ଯାଉଛି। ମୋ ଚଚୁକୁ ବହୁତ ଜୋରସେ ଜ୍ୱର, ଆଖି ଟୋଟାଲି ଖୋଲୁନି, ମାନେ ଏମିତି ଜ୍ୱର ତାକୁ। ତ ମୁଁ ତାକୁ ନେଇକି ଏବେ ମେଡ଼ିକାଲକୁ ଯାଉଛି, ନେଇକି ଯାଉଛି, ଦେଖେଇକି ଆଣିବି। ଡକ୍ଟର ସେ ମାନେ ଆଖି ଖୋଲୁନି ମୋ ଛୁଆ, କାଲି ରାତିରୁ ଜ୍ୱର ହେଲାଣି। ତ ପ୍ଲିଜ୍ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆସି ପହଞ୍ଚି ଯାଇଛି ଆମର ମେଡ଼ିକାଲରେ। ତ ସ୍ୱରର ଏଇଟା ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ମୁଁ ଆସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପହଞ୍ଚି ଯାଇଛି। ତ କେଉଁ ଡକ୍ଟର ଅଛନ୍ତି ଆମେ ଦେଖିବା, ତାପରେ ମୁଁ ଚଚୁକୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଦେଖିବା କେଉଁ କେଉଁ ଡକ୍ଟର ଅଛନ୍ତି। ଦେଖନ୍ତୁ, ଏଇଟା ମେଡ଼ିକାଲ, ମାନେ ସ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱର। ତ ମେଡ଼ିକାଲରେ ବହୁତ ଭିଡ଼ ଆଜି ଥିଲା, କ'ଣ ପାଇଁ ମୁଁ ଜାଣିନି। ଏଠି ଗୋଟେ ମାନେ ନୂଆ ବିଲ୍ଡିଂ ତିଆରି ହେଇଛି, ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ବି ହେଇଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିକି ଆସିବା କେଉଁ ଡକ୍ଟର ଅଛନ୍ତି। ତ ଫାଇନାଲି ମେଡ଼ିକାଲରେ ପହଞ୍ଚି ଯାଇଛି। ଆଉ ମୋ ଚଚୁକୁ ଦେଖିପାରୁଥିବେ, ଏତେ ଜୋର ଗରମ, ମାନେ ଚଚୁକୁ ହାତ ମାରି ହେଉନି ଟୋଟାଲି। କଷ୍ଟ ହେଉଛି। ତ ନାହାନ୍ତି କି କ'ଣ ନା?
ସୁମନ ସାର୍ କେଉଁଠି? ସେ ଭିତରେ।
ଭଲ ଛୋଟ ପିଲାଙ୍କୁ ଦେଖୁଛନ୍ତି। ଆମେ ପ୍ରାଇଭେଟ୍ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ପଳେଇ ଆସିଲୁ ଏବେ, କାରଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବହୁତ ଭିଡ଼ ଥିଲା ଆଉ ଭଲ ଡକ୍ଟର ବି ନଥିଲେ ଛୋଟ ପିଲାଙ୍କୁ ଦେଖିବା ପାଇଁ। ତ ଆମେ ପ୍ରାୟ ଏଠି ଆସୁଛୁ ସ୍ୱାଇଁ ଡକ୍ଟର ବୋଲି। ଛୋଟବେଳୁ ମୋ ବାବାକୁ ବି ଦେଖାଏ, ଚଚୁକୁ ବି ଦେଖେଇଛି ଥରେ ଦୁଇଥର। ଅଳ୍ପ ଟିକେ ଜ୍ୱର ଥିଲା, ମାନେ ହଠାତ୍ ଜ୍ୱର ଆସିଲା, ତ ମୁଁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯାଇଥିଲି। କିନ୍ତୁ ଯେହେତୁ ଡକ୍ଟର ଭଲ ନଥିଲେ, ତା ବାବା କହିଲା, ନା ନା, ଆମେ ଦେଖେଇଦେବା ପ୍ରାଇଭେଟରେ। ତ ମୁଁ ଆସିଛି ଡକ୍ଟର ଦେଖିବାକୁ। ପ୍ରେସକ୍ରିପସନ୍ ସରିଲାଣି ଅଲରେଡ଼ି। ତ ମୁଁ ଦେଖାଉଛି ଭିତରେ କେମିତିକା କ'ଣ। ଦେଖନ୍ତୁ, ଏଇଟା ହେଉଛି ଭିତରଟା। ତ ଡକ୍ଟର ମାନେ ଆଗରୁ ଗୋଟେ ଅଲଗା ଜାଗାରେ ରହୁଥିଲେ, ଏବେ ଯେଉଁଠି ରହୁଛନ୍ତି ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ଏଇଟା ଆମର ଗୋଟେ ନୂଆ ଜାଗା, ମାନେ ନୂଆ ବିଲ୍ଡିଂଟା ତାଙ୍କର ନେଇଛନ୍ତି। ତ ମୁଁ ବହୁତ ଦିନ ହେଲା ଯାଇନଥିଲି। ତାପରେ କୁନି ପୁଅ ୱେଟ୍ କରିଛନ୍ତି କେତେବେଳେ ଆମର ସିରିଏଲ୍ ନମ୍ବର ଆସିବ, ତ ସେଥିପାଇଁ ସେ ୱେଟ୍ କରିକି ରହିଛନ୍ତି, କାରଣ ବହୁତ ହି ଭିଡ଼ ଥିଲା। ତ ମୁଁ ଏଠି ଚଚୁକୁ ଟିକେ ବୁଲଉଥିଲି, ତା ଦେହ ଜମାରୁ ବି ଭଲ ନଥିଲା ଯେହେତୁ, ମୁଁ ଟିକେ ବୁଲଉଥିଲି ତାକୁ। ତ ଦେଖିପାରୁଥିବେ। ଏଇ ଭାଇ ଦେଖିବ। ଓଲୋ, ନା ନା ନା, ହେଇ ହେଇ ହେଇ, ଦେଖନି ଦେଖନି କିଚ। ଏ ମା ଲଗାଦି। ଟାଟା କରିଦିନ, ଟାଟା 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 କରିଦିନ। କିଚଲୁ ଅନେଇଯିବ ନା। ଜରା ଟ୍ରେନ୍ ଯାଉଛି, ମୋ ଖେଦି ଜରା ଅନେଇଯିବ। ଖଜୁର ଔଷଧ ଅଣା ହେଲା। ବୋଉ ତାର ଫୋନ୍ କଲାଣି। କାଲି ମୁଁ ଭିଡ଼ିଓଟି ଜମାରୁ ବି ଏଣ୍ଡ କରିନଥିଲି, କାରଣ କାଲି ମାନେ ଟୋଟାଲି ମୋବାଇଲ ଧରିବାର ହିଁ ହେଇନଥିଲା, କାରଣ ବର୍ଷା ଏତେ ଜୋରସେ କାଲି ବର୍ଷା, ତ ଲାଇନ୍ କଟିଗଲା ସନ୍ଧ୍ୟାବେଳୁ ଆଉ ରାତି ସାରା ଟୋଟାଲି ବି ଲାଇନ୍ ଆସିଲାନି। ତ ଲାଇନ୍ ଆସିଲା ଆଜି, ମୋବାଇଲ ଟୋଟାଲି ବି ଚାର୍ଜ ନଥିଲା। ତ ମୁଁ ଭାବିଲି କି ଭିଡ଼ିଓଟାକୁ ମୁଁ ଏଣ୍ଡ କରିନି, ତ ଏଣ୍ଡ କରିବି। ହଁ, ଆଜି ମୁଁ ପୁଣି ଥରେ ଚଚୁକୁ ନେଇକି ଯାଇଥିଲି ଡକ୍ଟର ଦେଖିବା ପାଇଁ। କାରଣ ହେଉଛି କ'ଣ ନା, ତା ଯେଉଁ ପାଟି ସାରା ପୁରା ପ୍ରବଳ ଘା ହେଇଯାଇଛି, ବହୁତ ସାରା ଘା ହେଇଯାଇଛି ତା ପାଟିରେ। ତ ମାନେ ମନ ସମସ୍ତଙ୍କର ବହୁତ ଦୁଃଖ। ପିଲାଟି କିଛି ଖାଉନି, ଟୋଟାଲି ଖାଉନି। ତ ଆଜି ମୁଁ ପୁଣି ଥରେ ତାକୁ ଡକ୍ଟର ପାଖକୁ ନେଇ ଦେଖେଇକି ଆଣିଲି। ଏବେ ଟିକେ ଜଷ୍ଟ ଭଲ। ତ ଦେଖିପାରୁନ୍ତୁ ସେ କେମିତି ଶୋଇଛି। ତା ଦେହଟା ଟୋଟାଲି ଭଲ ନାହିଁ, ଜମାରୁ ବି ତା ଦେହ ଭଲ ନାହିଁ। ମୁଁ ଏବେ ରୁଟି ବନେଇକି ଆସିଲି ଆଉ ଲୁଗା ବହୁତ ସାରା ଦେଖିପାରୁଥିବେ, ମାନେ ପୁରା ଲୁଗା ଯାତ୍ରା ହେଇପଡ଼ିଛି। ତ ମୁଁ ଏ ଲୁଗାଟା ଭାଙ୍ଗିକି ରଖିଦେବି, ତାପରେ ବାବାକୁ କହିବି। ଆଉ ଚଚର ବହୁତ ସାରା ମେଡ଼ିସିନ, ଏତେ ମେଡ଼ିସିନ, ମାନେ କାଲି ଯେତିକି ଆଣିଥିଲା, ଆଜି ପୁଣି ଭିଟାମିନ୍ ପାଇଁ ଆଉ ତା ପାଟି ଯେଉଁ ତୁଣ୍ଡକା ହେଇଛି, ତ ସେ ସବୁ ପାଇଁ ମେଡ଼ିସିନ ଲେଖା ହେଲା। ତ ମୁଁ ସବୁ ମେଡ଼ିସିନ ଆଣିଲି, ତାକୁ ଟାଇମ୍ କି ଟାଇମ୍ ଦେବାକୁ ମୋତେ ପଡ଼ୁଛି। ତ ମୁଁ ଭିଡ଼ିଓଟି ଆଜି ପାଇଁ ଭିଡ଼ିଓଟି ଏତିକି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ପ୍ଲିଜ୍ ମୋତେ ଦିଅନ୍ତୁ, କାରଣ ଆପଣମାନେ। ଏବେ ରୁଟି ବନେଇକି ଆସିଲି ଆଉ ଲୁଗା ବହୁତ ସାରା ଦେଖିପାରୁଥିବେ, ମାନେ ପୁରା ଲୁଗା ଯାତ୍ରା ହେଇପଡ଼ିଛି। ତ ମୁଁ ଏ ଲୁଗାଟା ଭାଙ୍ଗିକି ରଖିଦେବି, ତାପରେ ବାବାକୁ କହିବି। ଆଉ ଚଚର ବହୁତ ସାରା ମେଡ଼ିସିନ, ଏତେ ମେଡ଼ିସିନ, ମାନେ କାଲି ଯେତିକି ଆଣିଥିଲା, ଆଜି ପୁଣି ଭିଟାମିନ୍ ପାଇଁ ଆଉ ତା ପାଟି ଯେଉଁ ତୁଣ୍ଡକା ହେଇଛି, ତ ସେ ସବୁ ପାଇଁ ମେଡ଼ିସିନ ଲେଖା ହେଲା। ତ ମୁଁ ସବୁ ମେଡ଼ିସିନ ଆଣିଲି, ତାକୁ ଟାଇମ୍ କି ଟାଇମ୍ ଦେବାକୁ ମୋତେ ପଡ଼ୁଛି। ତ ମୁଁ ଭିଡ଼ିଓଟି ଆଜି ପାଇଁ ଭିଡ଼ିଓଟି ଏତିକି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯୋଡ଼ିକି ଆଜି ପାଇଁ ଏତିକି ରହୁଛି। ମୁଁ ପୁଣି ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।